ତେଣୁ ଏବେ ଆଉ ଏଇ ମୁହୂର୍ତ୍ତରେ ତୁ ଏ ଘର ଛାଡ଼ି ଚାଲିଯା। ମଙ୍ଗଳା, ଶୁଣିଲୁ ତ ଚରଣ କ'ଣ କହିଲା? ତୁ ଶୁଣିଲୁ ତ? କାଲି ମୁଁ ଚରଣ ଆଉ ସମୀକ୍ଷାର ମେହେନ୍ଦି କରିବି, ଆଉ ତା ପରଦିନ ହଳଦୀ ବିଧି ପରେ ଚରଣ ଆଉ ସମୀକ୍ଷାର ବାହାଘର କରିବି। ତେଣୁ ଏବେ ଆଉ ଏଇ ମୁହୂର୍ତ୍ତରେ ତୁ ଏ ଘର ଛାଡ଼ି ଚାଲିଯା।
ମା, ଆମେ ମଙ୍ଗଳାଙ୍କ ସାଙ୍ଗରେ ଏତେଟା ନିଷ୍ଠୁର ହେବାଟା ଠିକ୍ ହେବନି। ଆମେ ତାଙ୍କୁ ଏ ଘରୁ ଚାଲିଯିବା ପାଇଁ କହିଛନ୍ତି ମାନେ ସେ ନିଶ୍ଚୟ ଏ ଘର ଛାଡ଼ି ଚାଲିଯିବେ। ହେଲେ ଆମେ ତାଙ୍କୁ ତୁରନ୍ତ ଏ ଘର ଛାଡ଼ି ଚାଲିଯିବା ପାଇଁ କହିବାଟା ଠିକ୍ ହେବନି।
ଠିକ୍ ଅଛି ତାହେଲେ, ତୁ ଯଦି କହୁଛୁ ଇଏ କିଛି ଦିନ ପାଇଁ ଏ ଘରେ ରହିଯାଉ। ହେଲେ ମଙ୍ଗଳା ଡିଭୋର୍ସ ପେପରରେ ସାଇନ୍ କରିସାରିଛି ଯେତେବେଳେ, ତମେ ଦି ଜଣ ଗୋଟେ ରୁମ୍ରେ ରହିପାରିବନି। ସେ ଗେଷ୍ଟ ରୁମ୍ରେ ରହିବ, ତୋ ରୁମ୍ରେ କେବେ ବି ନୁହଁ।
ଠିକ ଅଛି ମା, ଠିକ ଅଛି। Charan Babu, thank you, thank you so much. ଆପଣ ମୋତେ କିଛି ଦିନ ପାଇଁ ଏ ଘରେ ରହିବାର ସୁଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ମୁଁ ଜାଣିଛି ଆପଣ ଏ ସମୀକ୍ଷାକୁ କେବେ ବି ବାହା ହେବେନି। କାହିଁକି ନା ମୋର ଆପଣଙ୍କ ଉପରେ ଆଉ ମୋ ଅଖଣ୍ଡ ବିଶ୍ୱାସ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ମୋର ମୋ ମା ମଙ୍ଗଳାଙ୍କ ଉପରେ ବି ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଆଉ ସେଇଥିପାଇଁ ମୁଁ ଠିକ ଜାଣିଛି ଯେ ମୋ ଛଡ଼ା ଆପଣ ଆଉ କେବେ କାହାର ବି ହେଇପାରିବେନି, କେବେ ହେଇପାରିବେନି। ଆପଣ କେବେ ବି ଏ ସମୀକ୍ଷାକୁ ବାହା ହେବେନି। ଦେଖିବା ଜିତ୍ କାହାର ହଉଛି, ମୋ ଅଖଣ୍ଡ ବିଶ୍ୱାସ, ଭରସା, ମୋ ଭଲ ପାଇବାର ନା ଜିତ୍ ସେମାନଙ୍କର ଯେଉଁମାନେ ଆପଣଙ୍କ ଠାରୁ ମୋତେ ଅଲଗା କରିଦେଉଛନ୍ତି।
ମଙ୍ଗଳାଚରଣ, ମଙ୍ଗଳାଚରଣ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।